ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଗୁରୁବାର ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଅଲରେଡ଼ି ଓମ୍ କାହ୍ନା ହଷ୍ଟେଲ ଯିବା ପାଇଁ ରେଡ଼ି ହେଇଗଲେଣି। ଆଉ ପଡ଼ା ମଧ୍ୟ ଗାଡ଼ି ରେଡ଼ି କଲେଣି, ପିଲାଙ୍କୁ ନେଇକି ଛାଡ଼ିକି ଆସିବେ, କାହିଁକିନା ତାଙ୍କର ହଲିଡ଼େ ଛୁଟି ସରିଗଲା। ଆଉ ସେ ଚାନ୍ଦଳରେ ତ ଆପଣମାନେ ଜାଣିଥିବେ, ହଷ୍ଟେଲରେ ରହୁଛନ୍ତି, ଦୁଇ ଭାଇ ପଢ଼ୁଛନ୍ତି ସେଠି ରହିକିରି। ଆଜି ତାଙ୍କୁ ପଡ଼ାକୁ ନେଇକି ଛାଡ଼ି ଦେଇକି ପଳେଇ ଆସିବେ। ତ ଫ୍ରେଣ୍ଡସ୍ ମାନେ, ସେମାନେ ଅଲରେଡ଼ି ରେଡ଼ି ହେଇଗଲେଣି ଆଉ ବର୍ତ୍ତମାନ ବ୍ୟାଗ୍ ବାନ୍ଧୁଛନ୍ତି। ବଡ଼ ବାବୁ ବାନ୍ଧି ସାରିଲା ପରେ ତାଙ୍କୁ ନେଇକି ଯିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ସେମାନେ ଯିବେ ବର୍ତ୍ତମାନ ହଷ୍ଟେଲ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ତ ହେଲା ଗୁରୁବାର, ଆଉ ଗୁରୁବାର ମର୍ଣ୍ଣିଂରୁ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଗୋଟେ ନୂଆ ନ୍ୟୁ ବ୍ଲଗ୍ରେ, ଗୋଟେ ନ୍ୟୁ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମର୍ଣ୍ଣିଂରୁ ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଜି ତ ପିଲାମାନେ ପଳେଇଗଲେ ହଷ୍ଟେଲକୁ, ହଷ୍ଟେଲ ଖୋଲିଗଲା। ଆଜି ଗୁଗୁଲ ରାଣୀ ମଧ୍ୟ ସ୍କୁଲକୁ ଯିବେ। ଆଉ ବର୍ତ୍ତମାନ ଲାଇନ୍ ନାହିଁ, କରେଣ୍ଟ ନାହିଁ, ପୁରା ପ୍ରବଳ ଗରମ। ମୁଁ ସେଥିପାଇଁ ଘର ଫ୍ରଣ୍ଟରୁ ଆସିକି ଟିକେ ହାଲକା ହାଲକା ପବନ ହେଉଛି, ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଗୁଗୁଲ ରାଣୀ ବର୍ତ୍ତମାନ ଖାଇଲେଣି, ମୁଁ ବି ତାଙ୍କ ପାଇଁ ଟିଫିନ୍ ବନାଉଛି, ପୁରା ବ୍ୟସ୍ତରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ଗୁଗୁଲ ରାଣୀଙ୍କର ଫାଷ୍ଟ ସ୍କୁଲ। ଚାଲନ୍ତୁ, ଆଉ ସବୁ କ'ଣ ହେବ ଆଗକୁ ଦେଖିବା।
ସାଙ୍ଗମାନେ, ଦେଖନ୍ତୁ, ମୋର ଏଠି ଗ୍ୟାସ୍ରେ ଅଲରେଡ଼ି କୁନ୍ଦୁରି ଆଳୁ ଭଜା ବସିଛି। ଆଉ କୁନ୍ଦୁରି ଆଳୁ ଭଜା ଅଲରେଡ଼ି ଭାଜିଲିଣି, ପ୍ରାୟ ପାଖାପାଖି ହେଇଗଲାଣି ମୋର ଭଜା। ଆଉ ଝିଅ ତ କୁନ୍ଦୁରି ଖାଏନା ଫ୍ରେଣ୍ଡସ୍ ମାନେ, ସେଥିରୁ ଆଳୁ ବାଛିକି ଦେବି, ସେ ଟିଫିନ୍ ନେବ। ଆଉ ତା ପାଇଁ ଏଠି ଅଟା ବି ଚକଟି ଦେଇଛି, ରୁଟି ଭଜା ନେବ ସେ ଟିଫିନ୍। ତା ଟିଫିନ୍ ବି ମାନେ ଧୁଆଇକି ରଖିଥିଲି, କିନ୍ତୁ ମାସେ କାଳ ସେମିତି ଥୁଆ ହେଇଥିଲା। ପୁଣି ତାକୁ ଟିକେ ଧୋଇ ଦେଇଛି, ସଫା କରିଦେଇଛି ଭଲ ଭାବରେ।
ଦେଖନ୍ତୁ, ଦେଢ଼ ମାସ ପରେ ଆଜି ସ୍କୁଲ ଖୋଲିଲା। ଗୁଗୁଲ ରାଣୀ ସ୍କୁଲ ଯିବା ପାଇଁ ପୁରା ରେଡ଼ି। ଆଉ କ'ଣ ଗୁଗୁଲ ରାଣୀ, ଆଜି କେମିତି ଲାଗୁଛି, ସ୍କୁଲ ଯିବ ପୁଣି ଏତେ ଦିନ ପରେ?
ବହୁତ ମଜା ଆସୁଛି।
ତାଙ୍କର ସ୍କୁଲକୁ ଯିବାକୁ ତାଙ୍କର ବହୁତ ଇଚ୍ଛା। ଆଉ ବହୁତ ଦିନ ଏଥର ଛୁଟି ହେଇଗଲା, ଗରମ ପାଇଁ ତ ବହୁତ ଶୀଘ୍ର ଛୁଟି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଗୁଗୁଲ ରାଣୀ ତାଙ୍କ ଅଟୋ ପାଖରେ ଛାଡ଼ି ଦେଇକି ଆସିବା। ଦେଖନ୍ତୁ, ଗୁଗୁଲ ରାଣୀ ପୁରା ରେଡ଼ି ସ୍କୁଲ ପାଇଁ।
ମେରି ବନ ପିତାରେ ପିତାରେ।
ବ୍ୟାଗ୍ କ'ଣ? ପାଣି ବୋତଲ ଭିତରେ ନା ବାହାରେ?
ଭିତରେ। ତୁ ଜାଣିଦବୁ ମୋ କଥା। ଭିତରେ ନ ପୁରେଇଲେ ହବନି, ହଜିଯିବ।
ବ୍ୟାଗ୍ ଧର।
ମରିଗଲି, କଣ ପୁରେଇଯିବି ଏତେ?
ସେଇ ଟିଫିନ୍, ପାଣି ବୋତଲ। ତୁ ତ କିଛି ବ୍ୟାଗ୍ ବୋଲୁ ରୁଟିନ୍ ହେଇନି, ତୁ ତ ବହିପତ୍ର ସେମିତି ବିଶେଷ ପୁରେଇ ନଥିବୁ। ଚାଲ ଚାଲ, ହଉ ଚାଲ ଚାଲ। ସେଇ ଟିଫିନ୍, ପାଣି ବୋତଲ। ଆଉ ଦେ, ମୁଁ ଧରୁଛି, ଦେ, ଚାଲ। ପକଡ଼ ପକଡ଼। ପଳେଇଲା। ହଁ ବା, ମୁଁ ତାକୁ ସେ ଫୋନ୍ କଲା, ମୁଁ ତାକୁ ନା ନା, ଚାଲ ଚାଲେ, ନହେଲେ ତୁ ବ୍ୟାଗ୍ ଧର, ଚାଲ, ମୁଁ ତୋ ପଛରେ ଚାଲୁଛି। ତୁ ଚାଲୁନୁ, ମୁଁ ବା ତୋର କରିବି। ଗୁଗୁଲ ରାଣୀ ଚାଲିଲେ ଉପରୁ। ଅନଉନୁ, ଅନଉନୁ ଟିକେ, ତୁ ଅନଉନୁ ବା, ଦେଖୁନୁ ସେ ଅନଉଛି କଣ। ଝିଅ, ଟିକେ ଅନଉନା, ମୋର କାଇଁ ହାତ ଦଉଛୁ? ଅନାଅ ଟିକେ, ଅନାଅ ବା। କାଇଁ ଆଡ଼ଭାନ୍ସ କ'ଣ ପାଇଁ? ତମର କ'ଣ ତ ବାହାଘର ହେଇନି, ପିଲା ଛୁଆ ନାହାନ୍ତି, ଏତେ ବ୍ୟସ୍ତ? ତ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ଝିଅକୁ ଅଟୋରେ ବସେଇ ଦେଇକି ଆସିଲି। ତ ବହୁତ ଦିନ, ଦେଢ଼ ମାସ ପ୍ରାୟ ଛୁଟି ହେଇଯାଇଥିଲା। ତାଙ୍କର ଅଟୋରେ ପିଲା ଆଜି ନାହାନ୍ତି, ପୁରା କମ୍।
ଗୁଗୁଲିକି ତ ଛାଡ଼ି ଦେଇକି ପଳେଇ ଆସିଛି। ଗରମ ସାଙ୍ଗମାନେ, ଆଜି ଖରା ନାହିଁ, ଗୁଳୁଗୁଳି ଏତେ ଜୋର ହେଉଛି ପ୍ରଭୁ। ତ ଚାଲନ୍ତୁ, ପଖାଳ ଫଖାଳ ଟିକେ ଖାଇବା। ତ ମୁଁ କପଡ଼ା ବି ମେସିନ୍ରେ ପକେଇକି ଆସି ତାକୁ ଚିପୁଡ଼ିକି ଶୁଖେଇବି, ସ୍ପିନ୍ କରିବି, ସ୍ପିନ୍ କରିକି ଶୁଖେଇବି। ତ ସାଙ୍ଗମାନେ ଚାଲନ୍ତୁ, ପୁଅମାନେ ବି 2 ଜଣ ତ ସକାଳୁ ପଳେଇ ଯାଇଛନ୍ତି ଅଲରେଡ଼ି ହଷ୍ଟେଲକୁ, ପଡ଼ାକୁ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ। ତ ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି।